ମୁଁ ଆଜି ଆପଣମାନଙ୍କ ପାଇଁ ପନିର ବଟର ମସଲା ପ୍ରସ୍ତୁତ କରିବି। ନମସ୍କାର, ମୁଁ ପିଙ୍କି, ପିଙ୍କି ସୋମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପନିର ଆଉ ଗୋଟେ ରେସିପି ନେଇ ଆସିଛି। ଆପଣ ମୋ ପ୍ରିଭିୟସ୍ ରେସିପି ନିଶ୍ଚୟ ଦେଖିଥିବେ, ମୁଁ ପନିର ନବାବି କରିଥିଲି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ପନିର ବଟର ମସଲା ବନେଇକି ଦେଖେଇବି, ସେ ବି ପୁରା ଭୋଜି ଷ୍ଟାଇଲ୍ ପରି। ତେବେ ମୁଁ ଏଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଆମେ ଦେଖିବା। ଏବେ ପନିର ବଟର ମସଲା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି 200 ଗ୍ରାମ ପନିର ନେଇଛି। ପନିରକୁ ଏଇ ସେପ୍ରେ କାଟି ନେଇଛି। କିଛି ବଟର ଆଉ ଘରେ ମୁଁ ବନେଇଥିବା କ୍ରିମ୍ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଇଛି, 5-6ଟି ରସୁଣ କୋଲା, ଗୋଟେ ଛୋଟ ଅଦା, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ, ଆଉ କିଛି ଧନିଆ ପତ୍ର, ଆଉ କିଛି ଗୁଣ୍ଡ ମସଲା, କାଶ୍ମୀର ଲଙ୍କା ଗୋଟେ ଚାମଚ, ସାହି ପନିର ମସଲା ମୁଁ ନେଇଛି। ଆପଣ ଯଦି ସେ ପନିର ମସଲା ନାହିଁ ତାହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର। ଫାଷ୍ଟ ମୁଁ କଡ଼େଇ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛି। ଏବେ ସେଥିରେ ଜିରା, ଦୁଇଟି ତେଜପତ୍ର, ଏବେ ସେଥିରେ ପିଆଜକୁ ଆମେ ଏମିତି ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍ ମୁଁ ଏଠି ପୁରା ଲୋ ରଖିଛି। ପିଆଜକୁ ବେଶୀ ଭାଜିବେନି, ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବେ, ଯେମିତି ପିଆଜ ଟିକେ କଞ୍ଚା ବାସ୍ନା ନ ରୁହେ। ଏବେ ସେଥିରେ 7-8 ରସୁଣ କୋଲା, ଛୋଟ ଅଦା ଖଣ୍ଡ, କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ, ପନିର ବଟର ମସଲା ପାଇଁ ଆମର ଏଠି ଟିକେ ବେଶୀ ଟମାଟୋ ଦରକାର। ଆପଣ ଯଦି ଟମାଟୋ ବେଶୀ ନେବେ ନାହିଁ, ଗୋଟେ ଟମାଟୋ ନେଇକି ଆପଣ ଟମାଟୋ ସସ୍ ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଆପଣ ଓଷା ବ୍ରତରେ ବିନା ପିଆଜ ରସୁଣ ମଧ୍ୟ କରିକି ଖାଇପାରିବେ। ଏବେ ସେଥିରେ 10-12ଟି କାଜୁ ମୁଁ ଦେଇଦେଉଛି। ତାକୁ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ଏବେ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ଏବଂ ଏହାକୁ ମୁଁ ଏବେ କଭର କରିନେଉଛି। ଟମାଟୋ ଏବଂ କାଜୁ ସିଝିବା ପାଇଁ ମୁଁ 2 ମିନିଟ୍ ଏହାକୁ ଛାଡ଼ି ଦେଉଛି। ଗ୍ୟାସ୍ ଫ୍ଲେମ୍ ମୁଁ ଏଠି ମିଡ଼ିୟମ୍ ରଖିଛି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀ କାଢ଼ି ନେଉଛି। ଆମର ପୁରା ସିଝିଗଲାଣି। ଏବେ ମୁଁ ଗ୍ୟାସ୍ ପୁରା ଅଫ୍ କରିଦେଉଛି ଏବଂ ଏହାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ୟାର ପ୍ୟୁରି ବନେଇ ନେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ଆଣିଛି। ଏବେ ମୁଁ ଏଥିରୁ ତେଜପତ୍ର କାଢ଼ି ନେଉଛି। ମୁଁ ଖାଲି ବାସ୍ନା ପାଇଁ ତେଜପତ୍ର ଦେଇଥିଲି। ଏବେ ମୁଁ କଭର୍ କରି ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ପୁରା ତା'ର ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ସେଇ ସେମ୍ କଡ଼େଇରେ ମୁଁ 2 ଚାମଚ ବଟର ଦେଇଦେଉଛି।
ଆପଣ ବଟର ଜାଗାରେ ଘିଅ ମଧ୍ୟ ନେଇପାରିବେ। ବଟରକୁ ପୁରା ମେଲ୍ଟ ହେବାକୁ ଦେବା। ଏବେ ବଟରରେ ବନେଇଥିବା ପ୍ୟୁରି ମୁଁ ଦେଇଦେଉଛି। ଏବେ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ସାହି ପନିର ମସଲା। ଯଦି ପନିର ମସଲା ନାହିଁ, କିଛି ଅସୁବିଧା ନାହିଁ, ଆପଣ ଗରମ ମସଲାରେ ଏହାକୁ ପୁରା ବନେଇ ପାରିବେ। କିନ୍ତୁ ରଙ୍ଗ ପାଇଁ ମୁଁ କାଶ୍ମୀର ଚିଲି ଦେଇଦେଉଛି। ଆଉ ଗୋଟେ ଚାମଚ ଚିଲି ପାଉଡ଼ର। ଆପଣ କେତିକି ରାଗ ଖାଇବେ, ଆପଣ ଆପଣଙ୍କ ହିସାବରେ ନେଇପାରିବେ।
ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି। ଆପଣ ଯେତିକି କ୍ୱାଣ୍ଟିଟି ନେଇଥିବେ, ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏହାକୁ ଆମେ ଭଲ ଭାବେ ଗୋଳାଇ ନେବା। ମୁଁ ଏଇଠି ଆଉ ଅଧା କପ୍ ପାଣି ନେଇଯାଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଗ୍ରେଭି ହେଇଛି। ଆପଣ ଏହା ଘରେ ନିଶ୍ଚୟ ଥରେ ବନାନ୍ତୁ। ଏବେ ମୁଁ ସିଝିବା ପାଇଁ 2 ମିନିଟ୍ କଭର୍ କରି ଏହାକୁ ଛାଡ଼ି ଦେଉଛି। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି, ଢାଙ୍କୁଣୀ କାଢ଼ି ଦେଉଛି। ଆମର ପୁରା ସିଝିଗଲାଣି ମସଲା। ଏବେ ସେଥିରେ ମୁଁ ପନିର ଦେଇଦେଉଛି। ଆପଣ ଚାହିଁଲେ ପନିରକୁ ଛୋଟ ଛୋଟ ପିସ୍ ମଧ୍ୟ କରି ନେଇପାରିବେ। ମୁଁ ଟିକେ ବଡ଼ ପିସ୍ ନେଇଛି। ଏହାକୁ ଟିକେ ଭଲ ଭାବେ ଏବେ ଗୋଳେଇ ନେବା। କଭର କାଢ଼ି ମୁଁ ଏବେ ସେଥିରେ 2 ଚାମଚ କ୍ରିମ୍ ଦେଇଦେଉଛି। ଏହାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ଗରମ ମସଲା ସଦାବେଳେ ଲାଷ୍ଟରେ ଦେବେ। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଲେ ଆମ ବଟର ମସଲା ବହୁତ ଟେଷ୍ଟ ବଢ଼ିଯିବ। ଏହାକୁ ମଧ୍ୟ ଟିକେ ଭଲ ଭାବେ ଆମେ ଗୋଳେଇ ନେବା। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ ଏହାକୁ 2 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି ପନିରକୁ।
ଏବେ ମୁଁ ଢାଙ୍କୁଣୀ ଖୋଲି ଦେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ପନିର ବଟର ମସଲା। ଆପଣ ଯଦି ଗ୍ରେଭି ଆଉ ଟିକେ ପତଳା ରଖିବାକୁ ଚାହାନ୍ତି, ପାଣି ଆଡ଼୍ କରିପାରିବେ। ଏବେ ଗ୍ୟାସକୁ ପୁରା ଅଫ୍ କରିଦେଉଛି ଏବଂ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରି ଦେଖାଉଛି।
ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲକୁ ସର୍ଭ କରି ଆଣିଛି। ଉପରେ କିଛି କ୍ରିମ୍ ଦେଇଦେଉଛି ଏବଂ କିଛି ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଆମର ଏବେ ପୁରା ରେଡ଼ି ହେଇସାରିଛି ପନିର ବଟର ମସଲା। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ପନିର ବଟର ମସଲା ଆପଣମାନଙ୍କୁ କେମିତି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ବାଏ।